ବନ୍ଧୁଗଣ, ଶୁଭ ସନ୍ଧ୍ୟା। ଆଜି ଦେଖନ୍ତୁ, ଆଜି ମୁଁ କହିବି ମା ମହାଲକ୍ଷ୍ମୀଙ୍କ ପାଖରେ କାହିଁକି ତୁଳସୀ ଲାଗି ହୁଏ ନାହିଁ। ଦେଖନ୍ତୁ, ଯେତେ ସବୁ ସତ୍ୟଯୁଗର କଥା ଥିଲା, ଭଗବାନ ବିଷ୍ଣୁ ସରାଚର ବ୍ରହ୍ମାଣ୍ଡ ସେତେବେଳେ ଜଳନ୍ଧରର ଉତ୍ପାତରେ ଅତିଷ୍ଠ ହୋଇପଡ଼ିଥିଲେ। ସେତେବେଳେ ଭଗବାନ ଶିବ ତାଙ୍କ ସହିତ ବହୁ ବର୍ଷ ଯୁଦ୍ଧ କଲେ, କିନ୍ତୁ ଜଳନ୍ଧର ପରାସ୍ତ ହେଲେ ନାହିଁ। କାରଣ ତାଙ୍କ ସ୍ତ୍ରୀ ବୃନ୍ଦା ବହୁତ ସତୀ ଥିଲେ। ତେଣୁ ତାଙ୍କ ସତୀତ୍ୱ ହରଣ କରିବା ପାଇଁ ଭଗବାନ ବିଷ୍ଣୁ ଗଲେ ଏବଂ ଯେତେବେଳେ ତାଙ୍କର ସତୀତ୍ୱ ହରଣ କରିସାରିଲେ, ସେତେବେଳେ ମା ବୃନ୍ଦା ଜାଣିପାରିଲେ। ତେଣୁ ସେ ତାଙ୍କୁ ଅଭିଶାପ ଦେଲେ, ଯଦି ମୋତେ ତୁମେ ବୈଧବ ଯନ୍ତ୍ରଣା ଦେଉଛ, ତୁମେ ମୋତେ ବିବାହ କରିବ। ଅଗ୍ନିର ଝାସ ଦେଲେ ଏବଂ ତାଙ୍କୁ ବିବାହ କଲେ। ସେ ତାପରେ ବିବାହ କଲା ପରେ ତାଙ୍କର ଯେହେତୁ ତୁଳସୀ ବିବାହ କାର୍ତ୍ତିକ ମାସରେ ହୋଇଥାଏ ଭଗବାନ ବିଷ୍ଣୁ ସହିତ, ତେଣୁ ତାଙ୍କର ଯେତେବେଳେ ସ୍ତ୍ରୀ ହେଲେ ଭଗବାନଙ୍କର, ତେଣୁ ଲକ୍ଷ୍ମୀଙ୍କର ସେ ସଉତୁଣୀ ହେଲେ। ତେଣୁ ସେଥିଲାଗି ମାଆଙ୍କ ପୂଜାରେ, ଲକ୍ଷ୍ମୀଙ୍କ ପୂଜାରେ ତୁଳସୀ ଲାଗି ହୁଏ ନାହିଁ। ତେଣୁ ଆପଣମାନେ ଯଦି ଆପଣଙ୍କୁ ଏ ଚ୍ୟାନେଲଟି ଭଲ ଲାଗିବ, ତ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।